ଜିଲ୍ଲା ପ୍ରଶାସନର ଦିନସାରା କସରତ, ପୁରା ଦିନ କସରତ ଚାଲିଛି। ଦମକଳ ବାହିନୀ, ଓଡ୍ରାଫ୍ ଟିମ୍, ଏପରିକି ଦୁଇଟି ପ୍ରାଇଭେଟ୍ ମଟର ସବୁ ଲାଗିଛି। ଦିନ ତମାମ ଆଜି ଲାଗିଛି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ଲାଗି ଏପର୍ଯ୍ୟନ୍ତ କିଛି ପରିଣାମ ବାହାରିନି। କାରଣ ଦେଖନ୍ତୁ, ଏଇଠି ଗୋଟେ କୃତ୍ରିମ ପୋଖରୀ ସୃଷ୍ଟି ହେଇଛି। ଏଇ ଚାଷ ଜମିରେ ଏକ କୃତ୍ରିମ ପୋଖରୀ ସୃଷ୍ଟି ହେଇଯାଇଛି, କିନ୍ତୁ ମୂଳ ପୋଖରୀ ଯେଉଁଟାକୁ କହିବା, ଯେଉଁଠାରୁ ପାଣି ଖାଲି କରାଯାଉଛି, ମୂଳ ପୋଖରୀଟି ଏପର୍ଯ୍ୟନ୍ତ ଶୁଖିନି ବା ଶୁଖିବା ଭଳି ଦେଖାଯାଉନାହିଁ। କାରଣ ଆହୁରି 4.5 ଫୁଟ ପାଣି ରହିଥିବାର ମଧ୍ୟ ଗାଁ ଲୋକମାନେ କହୁଛନ୍ତି। ତେବେ ଦିନ ତମାମରେ ଏଇ ଯେଉଁ କସରତ ଚାଲିଛି, ଏଥିରୁ କିଛି ନିଷ୍କର୍ଷ ଆଜି ବାହାରିବା ଦେଖାଯାଉ ନାହିଁ।
ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା, ତାହା ସଫଳ ହେଲା। ଏବଂ ମୋର ଯେଉଁ କର୍ମଚାରୀମାନେ, ମୁଁ ଏଥିପାଇଁ ଧନ୍ୟବାଦ ଦେବି, ଯେହେତୁ ଆମ ହାବିଲଦାର ଏସ୍ କେ ପଣ୍ଡାଙ୍କ ଦ୍ୱାରା ଏଇ ପିଲାଙ୍କୁ ଯେଉଁ ବିଭାଗ କରି ତାଙ୍କୁ ସର୍ଚ୍ଚିଂ କଲେ, ସର୍ଚ୍ଚିଂ ଭିତରେ ପ୍ରଥମ ଗୋଟେ 5-7 ମିନିଟ୍ ଭିତରେ ପାଇଗଲେ। ସେଥିପାଇଁ ମୁଁ ଆମ ଟିମ୍କୁ ଧନ୍ୟବାଦ ଦେବା ସହିତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ରେସ୍କ୍ୟୁଟା ଆମର ପାଣି ପାଖାପାଖି 4 ଫୁଟ ଥିଲା। ସେ 4 ଫୁଟ ଭିତରକୁ ଯାହା ହଉ, ରାତି ହେଉଛି, ଥଣ୍ଡା ହେଉଛି ବୋଲି ଆମେ ଜବରଦସ୍ତି ମୁଁ ପିଲାଙ୍କୁ କହିକି ପଠେଇଲି। ପଠେଇଲା ବେଳେ ସେମାନେ କ'ଣ କଲେ, ବୁଡ଼ିବା ପାଇଁ ସକ୍ଷମ ହେଲେନି। ସେ ଗୋଡ଼ ଦ୍ୱାରା ସର୍ଚ୍ଚିଂ ଆରମ୍ଭ କଲେ। ଗୋଡ଼ରେ ଠେଲି ଠେଲି ନେବା ଭିତରେ ସେ ଆମ ଅଜିତ ତ୍ରିପାଠୀ ଯିଏ ଅଛନ୍ତି, ତାଙ୍କ ଗୋଡ଼ରେ ଗୋଟେ ପଲିଥିନ୍ ବାଜିଥିଲା। ସେ ପଲିଥିନ୍ଟାକୁ ସେ ଉପରକୁ ପଠେଇଥିଲେ ହାବିଲଦାର ଆମ ପଣ୍ଡା ବାବୁଙ୍କୁ। ପଣ୍ଡା ଆଉ ତାଙ୍କର ଜଣେ ପାଖରେ ଥିଲେ ଥାନା ଅଫିସର, ତାଙ୍କୁ ସେ ଦେଇଥିଲେ। ସେ ଖୋଲିଲା ଭିତରେ ତା ଭିତରେ ଇଟା ଦୁଇଟା ଆଉ ଗୋଟେ ଜରି ଭିତରେ କଳା ରଙ୍ଗ କି ପାଣିର ରଙ୍ଗ ସହିତ ମିଶିଯାଇଛି, ନେଭି ବ୍ଲୁ ଟାଇପ୍ର ଗୋଟେ ଲେଗିନ୍ସ ଗୋଟେ ପାଇଥିଲୁ।
ସେପଟେ ଯେଉଁଟାକି ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କହୁଥିଲେ ଯେ ସେଇଠି ପରୀର ଲେଗିନ୍ସଟି ପଡ଼ିଛି ସେଇ ପୋଖରୀରେ। ତେବେ ପାଣି ଖାଲି ନହେଲେ ଲେଗିନ୍ସ ଖୋଜିବା ମଧ୍ୟ ଭାରି କଷ୍ଟଦାୟକ କଥା। ତେଣୁ ଆଜି ରାତି ସାରା ମଧ୍ୟ ଯଦି ମଟର ଲାଗେ ତଥା ଦମକଳ ବାହିନୀ ଲାଗନ୍ତି, ତଥାପି ମଧ୍ୟ ପାଣି ଖାଲି ହେବାର କାହିଁ କୌଣସି ଆଶା ଦେଖାଯାଉ ନାହିଁ। ଆଉ ଗୋଟେ କଥା, ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ପୁରା ବଳ ଲଗେଇ ଦେଇଛନ୍ତି ଏବଂ ଏଠି ଏସ୍ଆଇଟିର ଟିମ୍ ରହିଛନ୍ତି, ପୋଲିସ ରହିଛନ୍ତି, ନୟାଗଡ଼ ସଦର ଏସ୍ଡିପି ରହିଛନ୍ତି, ନୟାଗଡ଼ ସଦର ଥାନା ଆଇଆଇସି ରହିଛନ୍ତି, ଆହୁରି ପୁରା 2 ପ୍ଲାଟୁନ୍ ଫୋର୍ସ ଏଇଠି ମୁତୟନ ହେଇକି ରହିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି। ଗାଁ ଲୋକମାନେ ମଧ୍ୟ ଏଇଠି ସେମିତି ଜଗି ରହିଛନ୍ତି ଯେ କ'ଣ ମିଳିବ। ସମସ୍ତେ ଗୋଟିଏ କଥା ଚିନ୍ତା ପ୍ରକଟ କରୁଛନ୍ତି ଯେ ପୋଖରୀରୁ କିଛି ମିଳୁଛି ନା ମିଳିବ ନାହିଁ। ତେଣୁ ଦିନ ତମାମରେ ଯେଉଁ କସରତ ଆଜି ଦେଖିବାକୁ ଗଲେ କିଛି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନାହିଁ ବା ନିଷ୍କର୍ଷ ଆଜି ମଧ୍ୟ ନିଷ୍କର୍ଷ ବାହାରିବାର ସେମିତି କିଛି ଯୋଜନା ରହିଥିବା ଜଣାପଡ଼ୁନାହିଁ ବା ସେମିତି କିଛି ଆଶା ନାହିଁ। ତେବେ ଦେଖାଯାଉ ଯେ କେତେବେଳେ ପାଣି ଶୁଖିବ ଏବଂ କେତେବେଳେ ସେ ପୋଖରୀରୁ କ'ଣ ଉଦ୍ଧାର ହେଉଛି, ଦେଖିବାକୁ ବାକି ରହିଲା। ନୟାଗଡ଼ ଯଦୁପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।